ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ଅନୁଗୁଳ ଜିଲ୍ଲା ସାନ୍ତରାପୁର ଗ୍ରାମରେ ଦେଖାଦେଇଛି ପାଣି ଅଭାବ। ସରକାରଙ୍କ ବସୁଧା ଯୋଜନାରେ ଦୀର୍ଘ 7-8 ବର୍ଷ ହେବ ଗାଁକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ଟ୍ୟାପ୍ ଦିଆଯାଇନଥିବାରୁ ପାଣି ମୁନ୍ଦେ ମିଳୁନାହିଁ। ଏହି ଅସୁବିଧା ଦେଖି ପାଣି ଟିକିଏ ପାଇବା ପାଇଁ ନିଜସ୍ୱ ଖର୍ଚ୍ଚରେ ଘରକୁ ଘର ଟ୍ୟାପ୍ ସଂଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ସରକାରୀ ଗାଡ଼ି ଆସି ସମସ୍ତ ଟ୍ୟାପକୁ ବନ୍ଦ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ।
ପାଣି 7-8 ବର୍ଷ ହେଲାଣି ଗାଁକୁ ପାଣି ଆସିଲାଣି। ସେଥିପାଇଁ ଆମେ ପାଣି ନଳକୂଅରୁ, ଗୋଟେ ନଳକୂଅ, ସେଥିପାଇଁ ପାଣି ସମସ୍ତେ ଏଠୁ ନେଉଥିଲେ। ପାଣି ଅସୁବିଧା ଯୋଗୁଁ ଆମେ ଟ୍ୟାପ୍ରୁ ପାଣି 3-4 ଘର ହେଇକି ଟ୍ୟାପ୍ରୁ ନେଉଥିଲୁ। ତାପରେ ଏବେ କାଲି ଅପରେଟର ଆସିକି ନିଜେ କାଟି ଦେଇଛନ୍ତି ଆମ ପାଣି।
ଆମେ କ'ଣ ପାଇଁ ଆସିଛୁ? 8-9 ବର୍ଷ ଲାଗିଲାଣି ଟ୍ୟାପ୍ ପାଣି ନାହିଁ। ଏଣୁକରି ଆମେ 5-7 ବର୍ଷ ହେଲା ଅନେଇ ଅନେଇ କେହି କିଛି ଦେଲେନି ପାଣି। ସରପଞ୍ଚକୁ କହି, ଗାଁକୁ କହି କେହି କିଛି ନ ଦେବା ହେତୁ 5 ଘର 7 ଘର ଭିତରେ ଆମେ ଗୋଟେ ଗୋଟେ ଟ୍ୟାପ୍ ନେଇଥିଲୁ ଜେଝା ସଙ୍ଗରେ ଜେଝେ।
ସେ ଯୋଉ ଟ୍ୟାପଟା ନେଇଥିଲେ, କିଏ ଦେଇଥିଲା ଟ୍ୟାପଟା?
ଆଜ୍ଞା, ଆମେ ନିଜକୁ ନିଜେ ପଇସା ସାରିକିରି ଦେଇଥିଲୁ।
ଆଚ୍ଛା।
ଏଣୁକରି ଯେତେବେଳେ ଆମେ ନେଲୁ, ସିଏ ଆଉ ଆସିକିରି ଦିନଟେ ଦେଖି ଚାହିଁକିରି ଗଲା, ତାର ଦିନ ନେଇକିରି ଟ୍ୟାପକୁ ବନ୍ଦ କରିଦେଲା।
ପାଇପଟା ଦେଇଥିଲେ ଯେ ପାଣି ଆମକୁ ଦେଲେନି ଖାଇବା ଲାଗି, ଯେ ଆମକୁ ହଇରାଣ ହେଲୁ 50-60 ଘର। ଆମେ ତାପରେ କାଲି କାଟିକିନି ପାଣି ନେଲୁ। କାଲି ପାଣି ସେ କ'ଣ ଯୋଉ କାଟିଦେଲେ ପାଣି, କହିଲେ କି ତମେ ପାଣି ନେଉଛ ବୋଲି।
କିଏ କାଟିଲା ପାଣି ଆପଣଙ୍କର?
ବିଡ଼ିଓ କାଟିଦେଲେ।
ବିଡ଼ିଓ କାଟିଲେ?
ସେ ଜାଣି କାଟିଦେଲେ, ସମସ୍ତେ ମିଶିକିନି ସେ କାଟିଲେ। କାଟିଲା ପରେ ଆମେ ଯୋଉ କାଲି କହିଲୁ କାଟନି କାଟନି, ସେ ମନା କଲେ, ମାନିଲେ ନାହିଁ। ଏଇଠୁ ଆମେ ଆସିକି ଏଠିକି ବୁଝା ନେଇ ସେମାନଙ୍କ କଥା ଶୁଣୁନାହାନ୍ତି।
ଗାଁ ମଝିରେ ଗୋଟିଏ ନଳକୂପ ଥିବାରୁ ଗ୍ରାମର ସମସ୍ତ ମହିଳା ସେହି ନଳକୂପ ଉପରେ ନିର୍ଭର କରୁଛନ୍ତି। ତେବେ ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ କରିବାକୁ ଉକ୍ତ ମହିଳାମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।